ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ଏକ୍ସର ମାଲିକ ଏଲନ ମସ୍କ। ସେ କହିଛନ୍ତି, ଆମେରିକାବାସୀ ସ୍ପଷ୍ଟ ବହୁମତ ସାବ୍ୟସ୍ତ କରିଛନ୍ତି। ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ ଏଲନ ମସ୍କ। ଟ୍ରମ୍ପଙ୍କୁ ଏକ୍ସର ମାଲିକ ଏଲନ ମସ୍କ ପ୍ରଶଂସା କରିଛନ୍ତି। ଆମେରିକାବାସୀଙ୍କର ସ୍ପଷ୍ଟ ବହୁମତ ଆସିଛି। ଏଲନ ମସ୍କ ପ୍ରତିକ୍ରିୟା ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ଏକ୍ସର ମାଲିକ ତଥା ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କ। ଏଲନ ମସ୍କ ପୁରାପୁରି ଭାବରେ ତାଙ୍କର ରଣକୌଶଳ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ ପରିଚାଳନାରେ। ସେ କହିଛନ୍ତି, ଆମେରିକାବାସୀ ସ୍ପଷ୍ଟ ବହୁମତ ସାବ୍ୟସ୍ତ କରିଛନ୍ତି। ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ ମସ୍କ। ଟ୍ରମ୍ପଙ୍କୁ ଏକ୍ସର ମାଲିକ ଏଲନ ମସ୍କ ବେଶ ପ୍ରଶଂସା କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ଜନ୍ମ 14 ଜୁନ୍ 1946ରେ। ସେ ଜଣେ ରାଜନୀତିଜ୍ଞ, ମିଡିଆ ବ୍ୟକ୍ତିତ୍ୱ ଏବଂ ବ୍ୟବସାୟୀ। 2017ରୁ 2021 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ ଟ୍ରମ୍ପ। ଆମେରିକାର 45ତମ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। 2016 ନିର୍ବାଚନରେ ଟ୍ରମ୍ପ ପାଇଥିଲେ 304 ଇଲେକ୍ଟ୍ରାଲ ଭୋଟ। 2016 ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ ପାଇଥିଲେ 227 ଭୋଟ। 2020 ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ 306 ଇଲେକ୍ଟ୍ରାଲ ଭୋଟ ପାଇଥିଲେ। 2020 ନିର୍ବାଚନରେ ଟ୍ରମ୍ପ ପାଇଥିଲେ 232 ଇଲେକ୍ଟ୍ରାଲ ଭୋଟ। ଅର୍ଥନୀତିରେ ଡିଗ୍ରୀ କରିଛନ୍ତି ଡୋନାଲ୍ଡ। ନିଜର ଶାସନ କାଳରେ 100ଟି ପରିବେଶ ସଂକ୍ରାନ୍ତ ନୀତି ପ୍ରତ୍ୟାହାର କରିଥିଲେ ଟ୍ରମ୍ପ। ରାଷ୍ଟ୍ରପତିତ୍ୱ ସମୟରେ ଚୀନ ସହିତ ବାଣିଜ୍ୟିକ ଯୁଦ୍ଧ କରିଥିଲେ। ବିଭିନ୍ନ ବିବାଦୀୟ ଭୂମିକା ସତ୍ତ୍ୱେ ତାଙ୍କ ପ୍ରତି ରହିଛି ପ୍ରବଳ ଜନସମର୍ଥନ, ଯାହା ବର୍ତ୍ତମାନ ଭୋଟରେ ପ୍ରଭାବିତ ହେଲା ବା ଭୋଟରେ ରୂପାନ୍ତରିତ ହେଲା ଏବଂ ବର୍ତ୍ତମାନ ସେ ନିର୍ବାଚନ ବିଜୟ ଲାଭ କରିଛନ୍ତି।